ହ୍ୟାଲୋ ଫ୍ରେଣ୍ଡସ୍, ଆଜି 21 ଅଗଷ୍ଟ 2020ର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚାଲନ୍ତୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ରାଶିଫଳର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଯିବା ଆସିବା ସମୟରେ ସତର୍କତା ଆବଶ୍ୟକ। ଭୟାତୁର ହୋଇପାରନ୍ତି। ମାନସିକ ଓ ଶାରୀରିକ କ୍ଲେଶ ଅନୁଭବ କରିବାର ସୂଚନା ମିଳୁଛି। ଚିନ୍ତାଧାରା ଉତ୍ତମ ମାନର ହେବ ଓ ନୀତିନିଷ୍ଠ ହେବେ। ବୃଷ ରାଶି, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ଭାଗ୍ୟର ପରିବର୍ତ୍ତନ ଘଟିବ। ସର୍ବାଙ୍ଗୀନ ଉନ୍ନତି ଆଶା କରାଯାଏ। ଧର୍ମାସକ୍ତ ହେବେ। ମିତବାନ ହେବେ। ସାଧନାର ସିଦ୍ଧି ହେବ। ମିଥୁନ ରାଶି, ଯେତେ ବିରୋଧ ହେଲେ ବି କାର୍ଯ୍ୟରେ ସଫଳତା ଲାଭ କରିବେ। ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ ହେବେ। ସର୍ବସୁଖ ଆଶା କରାଯାଏ। ଶାସ୍ତ୍ରାଭ୍ୟାସୀ ଓ ବିନୀତ ସ୍ୱଭାବର ହେବେ। କର୍କଟ ରାଶି, ଯୋଗାଯୋଗ ଶୁଭଦାୟକ ହେବ। ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ପତ୍ନୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ସ୍ତ୍ରୀ ଧନ ହେତୁ ସୁଖୀ ହୋଇପାରନ୍ତି। ମନ୍ତ୍ରଣାଦାତା ହେବେ। ସିଂହ ରାଶି, ଯତ୍ନବାନ ନହେଲେ ଦ୍ରବ୍ୟ ନଷ୍ଟ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଢେର ଉନ୍ନତି ଘଟିବ। ପାରିବାରିକ ସୁଖ ଶାନ୍ତି ମିଳିବ। ମନ ଉଲ୍ଲାସ ହେବ। ସୁଖ ଭୋଗ କରିବେ। କନ୍ୟା ରାଶି, ଯାତ୍ରା ଶୁଭପ୍ରଦ ହେବ। ଭୁଲ କରି ଅନୁତପ୍ତ ହୋଇପାରନ୍ତି। ସକଳ ଗୁଣଯୁକ୍ତ, ସୁଖୀ ଓ ବାକ୍ୟ ଶାସ୍ତ୍ରାନୁରକ୍ତ ହେବେ। ପ୍ରଭୂତ ବିଦ୍ୟାର ଅଧିକାରୀ ହୋଇପାରନ୍ତି। ନିର୍ଭୟରେ କାର୍ଯ୍ୟ ସମ୍ପାଦନ କରିବେ। ତୁଳା ରାଶି, ଯୋଗାଯୋଗରେ ତ୍ରୁଟି ହୋଇପାରେ। କ'ଣ କରିବେ ନ କରିବେ ଦ୍ୱିଧାଗ୍ରସ୍ତ ହୋଇପାରନ୍ତି। କାର୍ଯ୍ୟ ହାସଲରେ ସିଦ୍ଧହସ୍ତ ହେବେ। ବିଳମ୍ବରେ ସମସ୍ୟା ଦେଖାଦେଇପାରେ। ତ୍ୟାଗଶୀଳ ଓ ନୀତିନିଷ୍ଠ ହେବେ। ଧନାଗମର ସୂଚନା ମିଳୁଛି। ବିଛା ରାଶି, ପାରିବାରିକ ସ୍ନେହ ଶ୍ରଦ୍ଧା ମିଳିବ। ଧନବାନ ହେବେ। ଗୁଣଯୁକ୍ତ ହୋଇପାରନ୍ତି। ଉପାର୍ଜନକାରୀ ଓ ବଳିଷ୍ଠ ହେବେ। ସତ୍ୟବାଦୀ ହୋଇପାରନ୍ତି। ପୂଜାପୂଜିରେ ମନୋନିବେଶ କରିବେ। ଧନୁରାଶି, ଶୁଭ କାର୍ଯ୍ୟରେ ଅଧିକ ବ୍ୟୟ କରିପାରନ୍ତି। କାର୍ଯ୍ୟ ପରିଚାଳନାରେ ବିଘ୍ନ ଉପୁଜିପାରେ। ଧର୍ମ କର୍ମ ସମ୍ପାଦନ କରିପାରିବେ। ବ୍ୟବସାୟ ଉନ୍ନତମାନର ରହିବ। ପଦୋନ୍ନତି ମିଳିପାରେ। ସୁଭାଷୀ ଓ ଶାସ୍ତ୍ରପଟୁ ହେବେ। ମକର ରାଶି, ସମ୍ପର୍କରେ ଉନ୍ନତି ଘଟିବ। ସୁଖ ସମ୍ମାନ ଲାଭ କରିବେ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ସାଧନାରେ ସିଦ୍ଧିପ୍ରାପ୍ତ ହେବ। ବନ୍ଧୁ ଦର୍ଶନ ମିଳିବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। କୁମ୍ଭ ରାଶି, ପରିଶ୍ରମ ଅତ୍ୟଧିକ ହେଲେ ବି ତା'ର ଉପଯୁକ୍ତ ମୂଲ୍ୟ ମିଳିବ। ପାରିବାରିକ ସୁଖ ଶାନ୍ତି ମିଳିବ। ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ଧନାଗମନର ସୂଚନା ମିଳୁଛି। ବିଭାଗୀୟ ଅର୍ଥ ମିଳିବ। ମୀନରାଶି, ମନସ୍କାମନା ପୂରଣ ହେବ। ସେବା ପୂଜାରେ ମନୋନିବେଶ କରିପାରନ୍ତି। ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଧର୍ମପ୍ରିୟ ହେବେ। ଶିଳ୍ପ ବିଦ୍ୟା ପ୍ରତି ଆଗ୍ରହୀ ପ୍ରକାଶ କରିବେ। କ୍ରିୟାଶୀଳ ହେବେ। ଆପଣଙ୍କ ଦିନ କିପରି କଟୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।